ଜିଲ୍ଲା ବିଜେପି ପକ୍ଷରୁ ପାଟଣାଗଡ଼ ଥାନା ଏସଡିପିଓ କାର୍ଯ୍ୟାଳୟକୁ 2 ଦିନ ଧରି ଘେରାଉ କରିଛି ବିଜେପି। ପାଟଣା ମହାରାଜା କନକବର୍ଦ୍ଧନ ସିଂ ଧାରଣାରେ ବସି ପାଟଣାଗଡ଼ରେ ଦିନକୁ ଦିନ ବଢ଼ି ଚାଲିଥିବା ଚୋରି, ଡକାୟତି, କ୍ରାଇମ୍ ବଢ଼ିବାରେ ଲାଗିଛି। କିନ୍ତୁ ବଲାଙ୍ଗୀର ପୋଲିସ ତାହା ଧରିବାରେ ଅସଫଳ ହେଉଛି। ତେଣୁ ଯାହା ଚର୍ଚ୍ଚା ଜୋର ଧରିଥିଲା ଯେ ପୋଲିସର ଉପରିସ୍ଥ କର୍ମଚାରୀ ବା ଏସ୍ପି ନ ଆସିଲେ ଆନ୍ଦୋଳନରୁ ଓହରିବେ ନାହିଁ। ଶେଷରେ ବଲାଙ୍ଗୀର ଏସ୍ପି ବାଧ୍ୟ ହୋଇ ସାକ୍ଷାତ କରିବାକୁ ଆସିଥିଲେ ପାଟଣାଗଡ଼ ଚାଲିଥିବା ଥାନା ଘେରାଉ ବିକ୍ଷୋଭରେ। ଏନେଇ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପାଟଣାଗଡ଼ ମହାରାଜ ପାଟଣାଗଡ଼ ଅଞ୍ଚଳରେ ବଢ଼ୁଥିବା କ୍ରାଇମ୍ର ଏକ ଲିଖିତ ଅଭିଯୋଗ ପତ୍ର ଏସ୍ପିଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ଭିତରେ ଯଦି କୌଣସି ପଦକ୍ଷେପ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ର ରୂପ ନେବ ବୋଲି କହିଛନ୍ତି ବିଜେପି ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ। ଅନ୍ୟପକ୍ଷରେ ବଲାଙ୍ଗୀର ଏସ୍ପି ମଧ୍ୟ ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ପାଟଣାଗଡ଼ରୁ ବସନ୍ତ ମେହେରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।